ଦୁର୍ବାସା ଋଷି ମଧ୍ୟ ବିବାହ କରିଥିଲେ, ତାଙ୍କର ପତ୍ନୀ ଥିଲେ। ସେଇ ପତ୍ନୀଙ୍କର ନାମ ଥିଲା କନ୍ଦଳୀ। କେତେକ ସ୍ଥାନରେ କୁହାଯାଉଛି ତାଙ୍କର ପତ୍ନୀଙ୍କର ନାମ କନ୍ଦଳୀ, ଆହୁରି କେତେକ ମଧ୍ୟ ବର୍ଣ୍ଣନା କରନ୍ତି ତାଙ୍କର ପତ୍ନୀଙ୍କ ନାମ ଏକାଂଶା, ଯିଏକି ଶ୍ରୀକୃଷ୍ଣଙ୍କର ଭଉଣୀ, ଯିଏକି ଯଶୋଦା ଗର୍ଭରୁ ଜନ୍ମ ହୋଇଥିଲେ। ତାଙ୍କୁ ମଧ୍ୟ ଏଇ ଯେଉଁ ଦୁର୍ବାସା ଋଷି ବିବାହ କରିଥିଲେ। ଏବଂ ଦୁର୍ବାସାଙ୍କର ପତ୍ନୀ ଯେଉଁ କନ୍ଦଳୀ, କନ୍ଦଳୀଙ୍କୁ ସେ କିଭଳି ଭାବରେ ବିବାହ କଲେ ସେ ସମ୍ପର୍କରେ ମଧ୍ୟ ଏକ ଚମତ୍କାର କାହାଣୀ ମଧ୍ୟ ରହିଛି। ଏ ଯେଉଁ କନ୍ଦଳୀ ତାଙ୍କୁ ବିବାହ କରିଥିଲେ ଦୁର୍ବାସା ଋଷି, କନ୍ଦଳୀ ସେ ବହୁତ କଳହ ପ୍ରିୟ ଥିଲେ। ସେ ତାଙ୍କର ଗୋଟେ ପ୍ରତି କଥାରେ ସେ କଳହ କରନ୍ତି, ଝଗଡ଼ା କରନ୍ତି, ଈର୍ଷା କରନ୍ତି, ହିଂସା କରନ୍ତି। ଏଇଭଳି ଯେତେକ ମାନେ ଖରାପ ଗୁଣ ଗୁଡ଼ିକ ତାଠାରେ ଭର୍ତ୍ତି ହୋଇ ରହିଛି। ଏବଂ ସେତେବେଳେ ତାଙ୍କର ପିତା ଥିଲେ, ତାଙ୍କର ପିତାଙ୍କର ନାମ ଥିଲା ଉର୍ବ ଋଷି। କେତେକ କହନ୍ତି ଅମ୍ବରୀଶ, ଅମ୍ବରୀଶ ନୁହଁ, କିନ୍ତୁ ପ୍ରକୃତରେ ତାଙ୍କର ପିତା ହେଉଛନ୍ତି ଉର୍ବ ଋଷି। ଏବଂ ଉର୍ବ ଋଷି ଏଇ ଯେଉଁ କନ୍ୟାଟିକୁ ଜନ୍ମ କରିଥିଲେ, ତାଙ୍କର ମାତାଙ୍କର ଗର୍ଭରୁ, ତାଙ୍କର ପତ୍ନୀଙ୍କ ଗର୍ଭରୁ ଏଇ ଯେଉଁ କନ୍ୟାଟି ଜନ୍ମ ହୋଇନଥିଲେ। ଇଏ ତାଙ୍କର ଉର୍ବ ଋଷି ନିଜର ଜାନୁ ବାଟେ ଏଇ ଯେଉଁ କନ୍ୟାଟିକୁ ଜନ୍ମ କରିଥିଲେ, ମାନେ ଜାନୁଦ୍ଭବା ଦୁହିତା, ନିଜର ପିତାଙ୍କର ଜାନୁ ବାଟେ ଏଇ ଯେଉଁ କନ୍ୟା କନ୍ଦଳୀଙ୍କର ଜନ୍ମ ହୋଇଥିଲା। ଏବଂ ଏଇ ଯେଉଁ କନ୍ୟା କନ୍ଦଳୀ ଏ ପିଲାଟି ଦିନରୁ ବହୁତ କଳହ ପ୍ରିୟ ଥିଲା ଏବଂ କଳି ନ କଲେ ତାଙ୍କୁ ଭଲ ଲାଗିବନି, ଏଇଭଳି ଭାବରେ ତାଙ୍କର ସ୍ୱଭାବ ଥିଲା, ମନ୍ଦ କର୍ମ ଥିଲା ତାଙ୍କର। ଏବଂ ଔର୍ବ ଋଷି ଚିନ୍ତା କଲେ, ଏଇ ଯେଉଁ କଳହା ଝିଅଟି ଯେତେବେଳେ ବିବାହ ଯୋଗ୍ୟ ହେଲେ, ସେତେବେଳେ ଋଷି ଚିନ୍ତାରେ ପଡ଼ିଗଲେ, ମୋର ଏଇ ଝିଅଟାକୁ ମୁଁ କିଭଳି ଭାବରେ ବିବାହ ଦେବି। ତେଣୁ ଯେତେ ମାନେ ବରପାତ୍ର ଯୋଗାଡ଼ କଲେ, କେହି ପସନ୍ଦ କଲେ ନାହିଁ, କାରଣ ଏ ଝିଅଟି ହେଉଛି କଳହା ଝିଅ, ତେଣୁ ତାର ନାମ ମଧ୍ୟ କନ୍ଦଳୀ, ତେଣୁ ସେ କଳି କରିବ। ତେଣୁ ଯେତେବେଳେ ଏଇଭଳି ବିଭିନ୍ନ ବିଭିନ୍ନ ଜାଗା ବୁଲି ବୁଲି ଔର୍ବ ଋଷି ଥରେ ଦୁର୍ବାସା ଋଷିଙ୍କ ନିକଟରେ ପହଞ୍ଚିଲେ ଏବଂ ତାଙ୍କୁ ଅନୁରୋଧ କଲେ ଯେ ତାଙ୍କ ଝିଅ କନ୍ଦଳୀକୁ ବିବାହ କରିବା ପାଇଁ। ସେତେବେଳେ ଦୁର୍ବାସା ଋଷି କହିଲେ ଯେ ଦେଖନ୍ତୁ, ଆପଣଙ୍କର ଝିଅ କନ୍ଦଳୀଙ୍କ ସମ୍ପର୍କରେ ମୁଁ ଜାଣିଛି, ଶୁଣିଛି, ସେ କଳହପ୍ରିୟା। ତାପରେ ମୁଁ ତ ହେଉଛି ପ୍ରଚଣ୍ଡ ରାଗି, ମାନେ କ୍ରୋଧୀ। ତେଣୁ ସେ ଯେତେବେଳେ ମନ୍ଦ କର୍ମ କରିବ, ସେ କଳହ କରିବ, ସେତେବେଳେ ମୁଁ ବାଧ୍ୟ ହେବି ରାଗିବି, ଯାହାଫଳରେ କ'ଣ ହେବ ନା ଆମର ପତି ପତ୍ନୀ ସଂସାର ଗୋଟିଏ ଦିନରେ ଛାରଖାର ହୋଇଯିବ। ତେଣୁ ଆପଣଙ୍କର ଏଇ ଯେଉଁ କଳହପ୍ରିୟା ଝିଅକୁ କାହିଁକି ମୋ ଭଳି ଜଣେ କ୍ରୋଧୀ ଋଷିଙ୍କ ସହିତ କାହିଁକି ବିବାହ ଦେଉଛନ୍ତି, ବିବାହ କରିବା ପାଇଁ ଆପଣ ରାଜି ହେଉଛନ୍ତି? ଅନ୍ୟ କେଉଁଠି ବିବାହ ଦିଅନ୍ତୁ, ମୁଁ ଆପଣଙ୍କର ଏଇ ଯେଉଁ ଝିଅ କଳହା ଝିଅକୁ ମୁଁ ବିବାହ କରିପାରିବି ନାହିଁ। ସେତେବେଳେ ଔର୍ବ ଋଷି ସେ ତାଙ୍କଠାରେ ବିନତି କଲେ ଯେ ମୁଁ ମାନସିକ କରିଛି, ଯାହା ହେଉ ପଛେ ମୋର ସଂକଳ୍ପ କରିଛି, ମୁଁ ମାନସିକ କରିଛି, ତୁମକୁ ମୋର କନ୍ୟାକୁ ମୁଁ ନିଶ୍ଚିତ ଭାବରେ ବିବାହ ଦେବି। ତେଣୁ ତୁମେ ଦୟା ପରବଶ ହୋଇ ମୋର କନ୍ୟାଟିକୁ ଗ୍ରହଣ କର। ସେତେବେଳେ ଦୁର୍ବାସା ଋଷି କହିଲେ, ହଉ ଠିକ୍ ଅଛି, ଆପଣଙ୍କର କନ୍ୟାକୁ ମୁଁ ଗ୍ରହଣ କରୁଛି, ବିବାହ କରିବି। ତାପରେ ଔର୍ବ ଋଷି ସେଠୁ ଦୁର୍ବାସାଙ୍କୁ କହିଲେ, ବାବା, ବାପା, ତୁମେ ତ ମୋର ଜ୍ୱାଇଁ ହେଲ, ତେଣୁ ତୁମକୁ ଗୋଟେ ଅନୁରୋଧ କରୁଛି, ଗୋଟେ କଥା, ମୋର କଥା ଅନୁରୋଧ ତୁମେ ରକ୍ଷା କରିବ ନା ମୋ ଝିଅର 100ଟି ଦୋଷକୁ ତୁମେ କ୍ଷମା କରିଦେବ। ତାପରେ ଦୁର୍ବାସା ଋଷି କହିଲେ, ଯେତେବେଳେ ବାହା ହେଲେ ସେ ଯେଉଁ କନ୍ଦଳୀ ସହିତ ଯେତେବେଳେ ବାହା ହେଲେ, ହଁ, 100ଟି ଦୋଷ ସେ କ୍ଷମା କରିବେ ବୋଲି ସେ ପ୍ରତିଶ୍ରୁତି ତାକୁ ଦେଲେ। ତାପରେ ବିବାହ ହୋଇ ଯେତେବେଳେ ସେ ଦୁର୍ବାସା ଋଷିଙ୍କର ଆଶ୍ରମରେ ପହଞ୍ଚିଲେ କନ୍ଦଳୀ, ସେ କ'ଣ କଲେ, ଗୋଟିଏ ଦିନ ଭିତରେ ସେ 99ଟି ଦୋଷ ସେ ପାର କରିଗଲେ। ସବୁ ସମୟରେ ଝଗଡ଼ା, କେତେବେଳେ ସେ ପାଣି ମାଠିଆ ଭାଙ୍ଗି ଦେବେ ତ କେତେବେଳେ ଭାତ ହାଣ୍ଡି ଭାଙ୍ଗି ଦେଉଛନ୍ତି। ଏଇଭଳି ସବୁ ସମୟରେ ମାନେ ସେ କଳହ ନ କଲେ ସେ ରହିପାରିବ ନାହିଁ। ତେଣୁ ଏଇଭଳି 99ଟି ପାଖାପାଖି, 100 ପାଖାପାଖି ସେ ତାର ଯେଉଁ ଦୋଷ ମଧ୍ୟ ସେ କରିସାରିଲା। ତାପରେ ଦିନେ ଦୁର୍ବାସା ଋଷି ସେ ପ୍ରବାସକୁ ଯାଇଥିଲେ। ପ୍ରବାସରୁ ସେ ବହୁତ ଥକି ପଡ଼ିଥିଲେ। ତାପରେ ସେ ଶୋଇପଡ଼ିଲେ ଏବଂ କନ୍ଦଳୀଙ୍କୁ କହିଲେ ଯେ ତୁମେ ମୋତେ ବ୍ରାହ୍ମ ମୁହୂର୍ତ୍ତରୁ ମୋତେ ଉଠେଇବ, ମୋର ଜରୁରୀ କାମ ଅଛି, ଯଜ୍ଞ କରିବା ପାଇଁ ମୁଁ ଯିବି, ତେଣୁ ବ୍ରାହ୍ମ ମୁହୂର୍ତ୍ତରୁ ମୋତେ ଉଠେଇବ। ମାତ୍ର ଏଇ ଯେଉଁ କନ୍ଦଳୀ, ସେ ତ ମାନେ କଳହପ୍ରିୟା, ତାପରେ ସେ ତ ନିଦରେ, ଗାଢ଼ ନିଦରେ ସେ ମଧ୍ୟ ଶୋଇଯାଇଥିଲା ଏବଂ ସେ ଦୁର୍ବାସା ଋଷିଙ୍କୁ ଆଉ ନିଦରୁ ଉଠେଇ ନଥିଲେ। ତାପରେ ଦୁର୍ବାସା ଋଷିଙ୍କର ଯେତେବେଳେ ନିଦ ଭାଙ୍ଗିଲା, ସେ ଦେଖିଲେ ମାନେ ତାଙ୍କର ବ୍ରାହ୍ମ ମୁହୂର୍ତ୍ତ ଅତିକ୍ରାନ୍ତ ହୋଇଯାଇଛି ଏବଂ କନ୍ଦଳୀ ତାଙ୍କୁ ଉଠେଇ ନଥିବାରୁ ସେ ତା ଉପରେ ବହୁତ କ୍ରୋଧାନ୍ୱିତ ହୋଇଗଲେ ଏବଂ ସେ ତାଙ୍କର ବହୁତ ମାନେ ଜରୁରୀ କାମ ଥିଲା ସେତେବେଳେ, ସେ କାମଟି ହୋଇପାରିଲା ନାହିଁ। ତେଣୁ କନ୍ଦଳୀଙ୍କୁ ସେ ଅଭିଶାପ ଦେଇ ସେଇଠୁ କହିଲେ, ଯା ଭସ୍ମ ହେଇଯା। ସେଇଠୁ କନ୍ଦଳୀ ହେଲା କ'ଣ, ତାର 100ଟି ଦୋଷ ସେଇଠି ଅତିକ୍ରମ ହୋଇଯାଇଥିଲା, 101ଟି ଦୋଷରେ ତାହା ପରିଣତ ହୋଇଥିଲା। ତେଣୁ ସେ କ'ଣ କଲେ ନା ତାଙ୍କୁ ଭସ୍ମ କରିଦେଲେ, ଅଭିଶାପ ଦେଲେ, ସାଙ୍ଗେ ସାଙ୍ଗେ ସେ ଭସ୍ମ ହୋଇଗଲେ, ଏକ ପାଉଁଶ ମୁଠା ହୋଇଗଲେ।
ତାପରେ ଔର୍ବ ଋଷି ପହଞ୍ଚିଲେ ସେ ଦୁର୍ବାସା ନିକଟରେ ଯେ ତୁମେ ମୋର କଥା ରଖିଲନି, ମୁଁ ତୁମକୁ କହିଥିଲି 100ଟି ଦୋଷ ମୋ ଝିଅର କ୍ଷମା କରିବା ପାଇଁ। ସେତେବେଳେ ଦୁର୍ବାସା କହିଲେ, ମୁଁ ଆପଣଙ୍କର କଥା ରକ୍ଷା କରି ତାର 100ଟି ଦୋଷକୁ ମୁଁ କ୍ଷମା କରିଛି। ଯେତେବେଳେ 101 ହୋଇଗଲା ତାଙ୍କର ଦୋଷ, ମୁଁ ତାକୁ ଭସ୍ମ କରିଦେଲି। ସେତେବେଳେ ଔର୍ବ ଋଷି ଅନୁରୋଧ କଲେ ଯେ ମୋର ଝିଅକୁ ଆପଣ ବଞ୍ଚେଇ ଦେଇପାରିବେନି? ସେତେବେଳେ ଦୁର୍ବାସା କହିଲେ, ନା, ବଞ୍ଚେଇ ହେବନି, କିନ୍ତୁ ବଞ୍ଚେଇ ହେବନି, କିନ୍ତୁ ତାକୁ ରୂପାନ୍ତରିତ କରିହେବ। ରୂପାନ୍ତରିତ କ'ଣ ନା, ସେଇ ଯେଉଁ ପାଉଁଶ ମୁଠାଏ ହୋଇ ସେ ପଡ଼ିଛି, ତାକୁ ରୂପାନ୍ତରିତ କରି ପାଣି କେନ୍ଦୁଲି ଗୁଳ୍ମରେ ତାକୁ ରୂପାନ୍ତରିତ କରିଦେଲେ। ତେଣୁ ଆଜି ମଧ୍ୟ ସେଇ ଯେଉଁ କନ୍ଦଳୀ, ପାଣି କନ୍ଦଳୀ ରୂପରେ ମଧ୍ୟ ସେ ମଧ୍ୟ ଆଜି ପର୍ଯ୍ୟନ୍ତ ଜୀବିତ ହୋଇ ରହିଛି। ତେଣୁ ଇଏ ହେଲେ କନ୍ଦଳୀ। ଆହୁରି କେତେକ ମଧ୍ୟ କହନ୍ତି, ଏଇ ଯେଉଁ କନ୍ଦଳୀ ସେ କଦଳୀ ବୃକ୍ଷରେ ମଧ୍ୟ ପରିଣତ ହୋଇଥିବା କୁହାଯାଏ। ଏ ଯେଉଁ ଦୁର୍ବାସା ଋଷିଙ୍କର ପତ୍ନୀ କନ୍ଦଳୀ କଦଳୀ ଗଛରେ ରୂପାନ୍ତରିତ ହୋଇଥିଲେ ବୋଲି ମଧ୍ୟ ଅନେକ ମତ ଦିଅନ୍ତି। ଏହି ଔର୍ବ ଋଷି ମଧ୍ୟ ଦୁର୍ବାସାଙ୍କୁ ଅଭିଶାପ ଦେଇଥିଲେ। ତାଙ୍କର କନ୍ୟାକୁ ଭସ୍ମ କରିଦେବା କାରଣରୁ ତାଙ୍କ ମଧ୍ୟ ଅଭିଶାପ ଦେଇଥିଲେ ଯେ ତୁମକୁ ମଧ୍ୟ କ୍ଷତ୍ରିୟ ରାଜାଠାରୁ ପରାଭବ ପାଇବାକୁ ପଡ଼ିବ। ଯାହାଫଳରେ କି ପରବର୍ତ୍ତୀ ସମୟରେ ଦୁର୍ବାସା ଋଷିଙ୍କୁ ଅମ୍ବରୀଶ ରାଜା ଅମ୍ବରୀଶଙ୍କ ଠାରୁ ମଧ୍ୟ ତାଙ୍କୁ ପରାଭବ ପାଇବାକୁ ପଡ଼ିଥିଲା। ତାପରେ ଦୁର୍ବାସା ଋଷିଙ୍କର ପତ୍ନୀ ଏକାଂଶା ବୋଲି କୁହାଯାଏ। ଏକାଂଶା ବୋଲି ମଧ୍ୟ ଆଉ ଏକ ପୁରାଣରେ ବର୍ଣ୍ଣନା ରହିଛି। ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ଭଉଣୀ ଥିଲେ, ଯିଏକି ଯଶୋଦାଙ୍କ ଠାରୁ ଜନ୍ମ ହୋଇଥିଲେ। ତାକୁ କଂସ ମାରିଦେବା ପାଇଁ ସେ ଚାହିଁଥିଲା। ସେ କିନ୍ତୁ କଂସ ବଧ ପରେ ତାଙ୍କୁ ଦେବକୀ ଏବଂ ବସୁଦେବ ତାଙ୍କୁ ପାଳିଥିଲେ ଏବଂ ତାଙ୍କୁ ଦୁର୍ବାସା ସହିତ ମଧ୍ୟ ତାଙ୍କର ବିବାହ ଦିଆଯାଇଥିଲା। ଏବଂ ସେଇ ଯେଉଁ କନ୍ୟାଟିର ନାମ ହେଉଛି ଏକାଂଶା। ଏକାଂଶା ଏବଂ ଦୁର୍ବାସା ଋଷି ଯେତେବେଳେ ଭ୍ରମଣ କରୁ କରୁ ଯେତେବେଳେ ପହଞ୍ଚିଲେ, କୃଷ୍ଣଙ୍କର ଦ୍ୱାରକାରେ ପହଞ୍ଚିଲେ, ସେତେବେଳେ ଶିଷ୍ୟମାନଙ୍କ ସହିତ ପହଞ୍ଚିଲେ। ସେତେବେଳେ ଯେଉଁ ଉଗ୍ରସେନ, ମଥୁରାର ରାଜା ସେତେବେଳେ ଥିଲେ ଉଗ୍ରସେନ, ଏବଂ ତାଙ୍କ ସହିତ ବସୁଦେବ, ତାପରେ ଭଗବାନ ଶ୍ରୀକୃଷ୍ଣ, ଅକ୍ରୁର, ଉଦ୍ଧବ, ଏମାନେ କ'ଣ କଲେ? ତାଙ୍କର ପାଦ ସେବା କଲେ, ତାଙ୍କର ଅତିଥି ଚର୍ଚ୍ଚା କଲେ। ତାପରେ ବସୁଦେବ କ'ଣ କଲେ? ତାଙ୍କର ସେଇ ଯେଉଁ କନ୍ୟା, ଯିଏକି ଯଶୋଦା ଗର୍ଭରୁ ଜନ୍ମ ହୋଇଥିବା ଏକାଂଶା, ସେ କ'ଣ କଲେ ନା ଦୁର୍ବାସା ଋଷିଙ୍କୁ ବିବାହ ଦେବା ପାଇଁ ଅନୁରୋଧ କଲେ। ତାପରେ ଦୁର୍ବାସା ଋଷିଙ୍କ ସହିତ ତାଙ୍କର ମଧ୍ୟ ଏକାଂଶାର ବିବାହ ହେଲା ଏବଂ ତାଙ୍କୁ ମଧ୍ୟ ସେ ଯେଉଁ ମଥୁରାରେ ରହିବା ପାଇଁ ଏକ ଆଶ୍ରମ ମଧ୍ୟ ତିଆରି କରିଦେଲେ ଏବଂ ଏକାଂଶ ସହିତ ଦୁର୍ବାସା ଋଷି ସମୟ ଅତିବାହିତ କରିବାକୁ ଲାଗିଲେ। ତାପରେ ଏହି ସମୟରେ ଦୁର୍ବାସା ଋଷି ଦେଖିଲେ ଯେ ଭଗବାନ ଶ୍ରୀକୃଷ୍ଣ ସେ ତାଙ୍କର ରତ୍ନ ଖଚିତ ପଲଙ୍କରେ ଶୟନ କରୁଛନ୍ତି। ତାପରେ ସେ ଶ୍ରଦ୍ଧାପୂର୍ବକ ପୁରାଣ ଶ୍ରବଣ କରୁଛନ୍ତି। ତାପରେ ସେ କ'ଣ କରୁଛନ୍ତି ନା ସୁନ୍ଦର ମହୋତ୍ସବ ମଧ୍ୟ କରୁଛନ୍ତି। ତାଙ୍କର ସମସ୍ତ ପତ୍ନୀମାନଙ୍କ ଭବନରେ ମଧ୍ୟ ସେ ରହୁଛନ୍ତି, ସମୟ ଅତିବାହିତ କରୁଛନ୍ତି। ତେଣୁ ଏଇଭଳି ଭାବରେ ଦେଖିବା ପରେ ସେ ଥରେ ପହଞ୍ଚିଗଲେ ରୁକ୍ମିଣୀଙ୍କ ସହିତ। ଭଗବାନ ଶ୍ରୀକୃଷ୍ଣ ଥିବା ସମୟରେ ଦୁର୍ବାସା ଋଷି ସେଠାରେ ପହଞ୍ଚିଗଲେ ଏବଂ ତାଙ୍କୁ ଶ୍ରୀକୃଷ୍ଣଙ୍କର ଏଇଭଳି ଭାବରେ ଭଗବାନ ବିଷ୍ଣୁଙ୍କର ଅଂଶ ବୋଲି ସେ ମଧ୍ୟ ସେଇଠୁ ଜାଣିପାରିଲେ ଏବଂ ସେଇଠୁ ଦୁହିଁଙ୍କର ମଧ୍ୟ ଆଳାପ ଆଲୋଚନା ହେଲା। ଏବଂ ସେଇଠୁ ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ହେଉଛି ବିଷ୍ଣୁଙ୍କର ଅଂଶ ଏବଂ ଆପଣ ହେଉଛନ୍ତି ଶିବଙ୍କର ଅଂଶ। ତେଣୁ ମୁଁ ହେଉଛି ପ୍ରତ୍ୟେକ ଜୀବର ଆତ୍ମା ଏବଂ ମୁଁ ଯଦି ନ ରହିବି, ତାହେଲେ ସମସ୍ତେ ଶବତୁଲ୍ୟ ହୋଇଯିବେ, ସମସ୍ତେ ମୃତ ହୋଇଯିବେ। ତାପରେ ଦୁର୍ବାସା ଋଷି ସେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ପରମ ବ୍ରହ୍ମ ବୋଲି ସେ ଚିହ୍ନି ପାରିଲେ। ତାପରେ ସେ କ'ଣ କଲେ? ଶ୍ରୀକୃଷ୍ଣଙ୍କ ଠାରୁ ଅନେକ ଉପଦେଶ ଗ୍ରହଣ କରିବା ପରେ ସେ କ'ଣ କଲେ ନା ମଥୁରା ତାଙ୍କର ଦ୍ୱାରକାରୁ ସେ ପ୍ରସ୍ଥାନ କଲେ ଏବଂ ପ୍ରସ୍ଥାନ କରି ସେ ଚାଲିଗଲେ କୈଳାସକୁ। କୈଳାସକୁ ଯାଇ ସେଇଠାରେ ସେ କ'ଣ କଲେ ନା ଶିବ ପାର୍ବତୀଙ୍କୁ ସେ ସାକ୍ଷାତ କଲେ ଏବଂ ଶିବ ପାର୍ବତୀଙ୍କୁ ଦର୍ଶନ କରି ସେ ନିଜର ଯେଉଁ ଅଭିଳାଷ କଥା ବ୍ୟକ୍ତ କଲେ, କିଭଳି ଭାବରେ ସେ ସାଧନା କରିବେ। ସେତେବେଳେ ମାତା ପାର୍ବତୀ ତାଙ୍କୁ କହିଥିଲେ ଯେ ଆପଣ ଯେଉଁ ଆପଣଙ୍କର ପତ୍ନୀଙ୍କୁ ପରିତ୍ୟାଗ କରି ଆପଣ ତପସ୍ୟା ପାଇଁ ଚାଲି ଆସୁଛନ୍ତି। ମାତା ପାର୍ବତୀ କହିଲେ, ଆପଣ ସନ୍ତାନହୀନା ପତ୍ନୀଙ୍କୁ ପରିତ୍ୟାଗ କରି ଆପଣ ତପସ୍ୟା ପାଇଁ ଚାଲି ଯାଉଛନ୍ତି। ତେଣୁ ଏଭଳି କଲେ ଆପଣ କେବେ ହେଲେ ତପସ୍ୟାରେ ସିଦ୍ଧି ଲାଭ କରିପାରିବେ ନାହିଁ, କାରଣ ଆପଣଙ୍କର ପତ୍ନୀଙ୍କର ଅଭିଶାପ ମଧ୍ୟ ଆପଣଙ୍କ ଉପରେ ରହିବ। ସେ ଅସନ୍ତୁଷ୍ଟ ଅଛନ୍ତି, ସନ୍ତାନହୀନ ଅବସ୍ଥାରେ କୁଳୀନା ମାନେ ପତିବ୍ରତା ପତ୍ନୀକୁ ଆପଣ ପରିତ୍ୟାଗ କରୁଛନ୍ତି।
ତେଣୁ ଆପଣ ତାଙ୍କୁ ପରିତ୍ୟାଗ ନ କରି ଆପଣ ପୁନଶ୍ଚ ସେଇ ଯେଉଁ ଦ୍ୱାରକାକୁ ଫେରିଯାଆନ୍ତୁ। ସେଠାରେ ଶ୍ରୀକୃଷ୍ଣଙ୍କର ଆପଣ ମହିମା ଗାନ କରନ୍ତୁ, ପତ୍ନୀଙ୍କ ସହିତ ସେଇଠାରେ ଆପଣଙ୍କର ଯେଉଁ ଦାମ୍ପତ୍ୟ ଜୀବନ ଅତିବାହିତ କରନ୍ତୁ। ତାହେଲେ ଯାଇ ଆପଣ ମାନେ ମୋକ୍ଷ ପ୍ରାପ୍ତି, ଆପଣଙ୍କର ଯେଉଁ ସାଧନାରେ ଆପଣ ସିଦ୍ଧି ଲାଭ କରିପାରିବେ। ତାପରେ ପାର୍ବତୀଙ୍କର ଏଇ କଥା ଶୁଣିବା ପରେ ଦୁର୍ବାସା ଋଷି ମଧ୍ୟ ସେ ଦ୍ୱାରକାକୁ ଫେରି ଆସିଥିଲେ ଏବଂ ତାଙ୍କର ଯେଉଁ ପତ୍ନୀ ଏକାଂଶ ସହିତ ମଧ୍ୟ ସେ ସମୟ ଅତିବାହିତ କରିବାକୁ ଲାଗିଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଗୁଣଗାନ କରିବାକୁ ଲାଗିଲେ, ତାଙ୍କର ଧ୍ୟାନ କରିବାକୁ ଲାଗିଲେ, ତାଙ୍କର ଚିନ୍ତନ କରିବାକୁ ଲାଗିଲେ। ତାପରେ ଏଇଭଳି ଭାବରେ ଥିଲେ ଯେଉଁ ଦୁର୍ବାସା ଋଷିଙ୍କର ଯେଉଁ ପତ୍ନୀ, ଦୁଇ ଜଣ ପତ୍ନୀଙ୍କ ସମ୍ପର୍କରେ ଆଲୋଚନା କରାଗଲା। ଜଣେ ହେଲେ କନ୍ଦଳୀ, ଆଉ ଜଣେ ହେଲେ ଶ୍ରୀକୃଷ୍ଣଙ୍କର ଭଉଣୀ ଯିଏକି ଏକାଂଶା। ଏ ଦୁର୍ବାସା ଋଷି ବିବାହ କରିଥିବା ମଧ୍ୟ ପୁରାଣରେ ବର୍ଣ୍ଣନା ରହିଛି। ଏ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓମ୍ ନମୋ ଭଗବତେ ବାସୁଦେବାୟ।